ନମସ୍କାର ବନ୍ଧୁଗଣ, ନଲେଜ ଟିଭି ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଧନବାନ କିଏ ହେବାକୁ ଚାହୁଁନି? ମା ଲକ୍ଷ୍ମୀଙ୍କୁ ଧନ ସମ୍ପତ୍ତିର ଦେବୀ କୁହାଯାଏ। ମାନ୍ୟତା ଅନୁସାରେ ଯେଉଁ ଘରେ ମା ଲକ୍ଷ୍ମୀ ବାସ କରନ୍ତି, ସେ ଘରେ ଧନ ସମ୍ପତ୍ତିର ଅଭାବ ରହିନଥାଏ ଏବଂ ଘରେ ସୁଖ ଶାନ୍ତିରେ ଲୋକ ରହିଥାନ୍ତି। ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ସହ ମା ଲକ୍ଷ୍ମୀଙ୍କ ଆରାଧନା କଲେ ଘରେ ସୁଖ ଶାନ୍ତିର ସହ ଧନ ସମ୍ପତ୍ତି ଆସିଥାଏ, ଯାହାଫଳରେ ବ୍ୟକ୍ତିର ମାନ ସମ୍ମାନ ବୃଦ୍ଧି ପାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଉପରେ ଧନର ବର୍ଷା ହେବାର ସମ୍ଭାବନା ରହିଥାଏ, ତାଙ୍କୁ ପୂର୍ବରୁ ହିଁ ବହୁ ଶୁଭ ସଂକେତ ଦେବା ଆରମ୍ଭ କରାଯାଇଥାଏ। ଯଦି ଆପଣଙ୍କୁ ବି କିଛି ଏମିତି ସଂକେତ ଦେଖିବାକୁ ମିଳୁଛି, ତାହେଲେ ବୁଝିଯାଅ ଯେ ଆପଣଙ୍କ ସାଙ୍ଗରେ କିଛି ଭଲ ହେବାର ଅଛି। ଚାଲନ୍ତୁ ଆରମ୍ଭ କରିବା ଏହି ସଂକେତ ବିଷୟରେ। ଆରମ୍ଭ କରିବାକୁ ପୂର୍ବରୁ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ସଂକେତ, ଯଦି ଆପଣଙ୍କ ଘରେ ହଠାତ୍ କେଉଁଠୁ ବହୁତ ସାରା କଳା ରଙ୍ଗର ପିମ୍ପୁଡ଼ି ଆସି ଖାଇବା ଆରମ୍ଭ କରିଦିଅନ୍ତି, ତେବେ ଆପଣ ବୁଝିଯିବେ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାର ଅଛି। ଆପଣଙ୍କ ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧିର ଅବସାନ ହେବାର ଅଛି। ଆପଣଙ୍କ ଏମିତି କିଛି କାମ ସଫଳ ହେବ, ଯାହାଫଳରେ ଆପଣ ଓ ଆପଣଙ୍କ ପରିବାର ପାଇଁ ମଙ୍ଗଳଦାୟକ ହେବ। ଏହାର ଅର୍ଥ ନୁହେଁ ଯେ ଆପଣ ନିଜେ ନିଜେ କଳା ପିମ୍ପୁଡ଼ିକୁ ଆମନ୍ତ୍ରଣ କରିବେ। ଯେତେବେଳେ କଳା ପିମ୍ପୁଡ଼ି ଆପେ ଆପେ ଆସିବେ, ସେତେବେଳେ ଆପଣମାନେ ତାଙ୍କ ପାଖରେ କିଛି ଅଟା ରଖିଦେବେ, ଯାହାଫଳରେ ମା ଲକ୍ଷ୍ମୀ ଜାଣିଯିବେ ଯେ ଏ ବ୍ୟକ୍ତି ଜଣଙ୍କ ମାଙ୍କ ଆଗମନର ସଂକେତ ପାଇଯାଇଛି, ଯାହାଫଳରେ ସମସ୍ତ ପିମ୍ପୁଡ଼ି ନିଜ ସ୍ଥାନକୁ ଫେରିଯିବେ। ସେହିପରି ରହିଛି ଦ୍ୱିତୀୟ ସଂକେତ। ସାଧାରଣତଃ ପକ୍ଷୀମାନେ ଗଛରେ ନିଜର ବସା ବନେଇଥାନ୍ତି, କିନ୍ତୁ ଆଜିକାଲି ଗଛର ଅଭାବରେ ସେମାନେ ବହୁ ଜାଗାରେ ଘରେ ମଧ୍ୟ ବସା ବନେଇଥାନ୍ତି। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ବସା କରିଥାଏ, ତାହେଲେ ଏହା ଏକ ବହୁତ ବଡ଼ ଶୁଭ ସଂକେତ। ଏହାର ଅର୍ଥ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବାକୁ ଯାଉଛି। ଆପଣଙ୍କ ଘରେ କେଉଁ ଶୁଭ ଖବର ଆସିବାକୁ ଯାଉଛି। ତୃତୀୟ ସଂକେତ, ଯେତେବେଳେ ଆମ ଘରେ ଝିଟିପିଟି ଦେଖୁଥାଉ, ସେତେବେଳେ ଆମେ ସଙ୍ଗେ ସାଙ୍ଗେ ତାକୁ ଗୋଡ଼େଇଥାଉ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଘରେ ଝିଟିପିଟିକୁ ଅତି ଶୁଭ ମାନାଯାଏ। ଶାସ୍ତ୍ରରେ ଝିଟିପିଟିକୁ ମା ଲକ୍ଷ୍ମୀଙ୍କ ରୂପ ମଧ୍ୟ କୁହାଯାଏ। ସେଥିପାଇଁ ଘରେ ଝିଟିପିଟି ଦେଖାଦେବା ଶୁଭ ମନାଯାଏ। ଆଉ ଯଦି ଠାକୁର ଘରେ ଝିଟିପିଟି ଦେଖାଯାଏ, ତାହେଲେ ଏହା ବହୁତ ସୌଭାଗ୍ୟର କଥା। ମାନ୍ୟତା ଅନୁସାରେ ଯଦି ଆପଣଙ୍କ ଘରେ ଏକା ସାଙ୍ଗରେ ତିନିଟି ଝିଟିପିଟି ଦେଖା ଦେଉଛନ୍ତି, ତାହେଲେ ଏହା ମା ଲକ୍ଷ୍ମୀଙ୍କ ଆଗମନର ସୂଚନା, ଯାହାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ବର୍ଷା ହେବାର ଅଛି। ସେହିପରି ଚତୁର୍ଥ ସଂକେତ, ହାତର ପାପୁଲି କୁଣ୍ଡେଇ ହେବାରେ ମଧ୍ୟ କିଛି ଶୁଭ ଓ ଅଶୁଭ ସଂକେତ ରହିଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ହାତରେ ପାପୁଲି କୁଣ୍ଡେଇ ହେଉଛି, ତାହେଲେ ଆପଣଙ୍କ ଧନ ଲାଭ ହେବାର ଅବା ଧନ ଯିବାର ସମ୍ଭାବନା ରହିଥାଏ। ଆସନ୍ତୁ ଜାଣିବା କେଉଁ ହାତ କୁଣ୍ଡେଇ ହେଲେ କ'ଣ ହୋଇଥାଏ। ଯଦି ଆପଣଙ୍କ ବାମ ହାତର ପାପୁଲି ବାରମ୍ବାର କୁଣ୍ଡେଇ ହେଉଛି, ତେବେ ଏହା ଏକ ଶୁଭ ସଂକେତ। ଏହାର ଅର୍ଥ ବହୁତ ଜଲ୍ଦି ଆପଣଙ୍କୁ ଧନ ସମ୍ବନ୍ଧୀୟ ଗୋଟେ ଖୁସି ଖବର ମିଳିବ। ଆପଣଙ୍କ ବାମ ହାତରେ ଯେତେବେଳେ କୁଣ୍ଡେଇ ହେବ, ସେତେବେଳେ ବୁଝିଯିବେ ଆପଣଙ୍କର ଭଲ ସମୟ ଆସିଯିବ। ଆଉ ଯଦି ଡାହାଣ ହାତର ପାପୁଲି କୁଣ୍ଡାଇ ହୁଏ, ତାହେଲେ ଜାଣିଯିବେ ଯେ ଧନ କେଉଁଠି ଖର୍ଚ୍ଚ ହେବ। ପଞ୍ଚମ ସଂକେତ, ଯଦି ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ପେଚା, ନେଉଳ, ମାଠିଆ, ବଇଁଶୀ, ହାତୀ, ଶଙ୍ଖ, ଝିଟିପିଟି, ତାରା, ସାପ ଆଦି ଦେଖାଦେବେ, ତାହେଲେ ଏହା ଏକ ଭଲ ସଂକେତ। ଆପଣଙ୍କ ଆଗାମୀ ଦିନ ଶୁଭମୟ ହେବାର ଏହା ଏକ ସ୍ପଷ୍ଟ ସଂକେତ। ଷଷ୍ଠ ସଂକେତ, ଏମିତି କୁହାଯାଏ ଯେ ସକାଳୁ ଉଠିଲା ବେଳେ ଯଦି ଆପଣ ଶଙ୍ଖର ଶବ୍ଦ ଶୁଣନ୍ତି ଆଉ ସନ୍ଧ୍ୟାରେ ମଧ୍ୟ ଏହି ଶଙ୍ଖର ଶବ୍ଦ ଶୁଣାଯାଏ, ତାହେଲେ ଏହା ବି ଏକ ଶୁଭ ସଂକେତ। ସପ୍ତମ ସଂକେତ, ଆଉ ଯଦି ଘରୁ ବାହାରିଲା ବେଳେ ଆଖୁ ଗଛ ଆପଣଙ୍କୁ ଦେଖିବାକୁ ମିଳେ, ଆପଣଙ୍କ ଯାତ୍ରା ଶୁଭମୟ ହେବ ଏବଂ ଆପଣଙ୍କୁ ଧନର ପ୍ରାପ୍ତି ନିଶ୍ଚୟ ହେବ। ସେହିପରି ଅଷ୍ଟମ ସଂକେତ, ପେଚାକୁ ମା ଲକ୍ଷ୍ମୀଙ୍କ ବାହନ ବୋଲି କୁହାଯାଏ। ଯଦି ପେଚା ଆପଣ କୁଆଡ଼େ ଗଲାବେଳେ ଦେଖିକି ଯିବେ, ତାହେଲେ ଏକ ଶୁଭ ସଂକେତ। ଆଉ ଯଦି ପେଚା ଆପଣଙ୍କ ଘରକୁ ଆସିଯାଏ, ତାହେଲେ ଏହାକୁ ଅଶୁଭ ସଂକେତ ବୋଲି ମନାଯାଏ। ନବମ ସଂକେତ ହେଉଛି, ଆପଣଙ୍କ ଯଦି ଘରୁ କୁଆଡ଼େ ବାହାରକୁ ଯାଉଥିବା ବେଳେ କୁକୁର ରାସ୍ତାରେ କିଛି ଶାକାହାରୀ ଜିନିଷ ଯେମିତି ରୁଟି କି ଅଲଗା କିଛି ଖାଉଥିବାର ଦେଖିବେ, ତାହେଲେ ଆପଣଙ୍କ ଯାତ୍ରା ଅତି ଶୁଭମୟ ଏବଂ ଆପଣଙ୍କ ଧନ ପ୍ରାପ୍ତି ହେବାର ଆଶଙ୍କା ବଢ଼ିଯାଏ। ଶେଷ ସଂକେତ ବା ଦଶମ ସଂକେତ, ଯଦି ଆପଣ ଗଲାବେଳେ କେହି ଖାଲି ହାଣ୍ଡି କିମ୍ବା ଖାଲି ପାତ୍ର ଦେଖନ୍ତି, ତାହେଲେ ଏହା ଅଶୁଭ ସଂକେତ ମନାଯାଏ।
ଆଉ ଯଦି ଗଲାବେଳେ କେହି ଝାଡ଼ୁ ମାରୁଥିବାର ଦେଖିବେ, ତାହେଲେ ଏହା ଖୁବ୍ ଭଲ ସଂକେତ ହୋଇଥାଏ। ଏହା ଥିଲା ଶୁଭ ସମୟ ଆସିବା ପୂର୍ବର ସଂକେତ। ୟା ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।